ବବିଙ୍କ ଉପରେ ଅଛି ନବୀନଙ୍କ ଭରସା। ଅମରଙ୍କ ଗଡ଼ ଜଗିବାକୁ ଦାୟିତ୍ୱ। ବିରୋଧ ସତ୍ତ୍ୱେ ବବିଙ୍କ ଏଣ୍ଟ୍ରି। ନବୀନଙ୍କ ଭରସା ବନାମ ବିଶ୍ୱାସ। ବବିଙ୍କ ଉପରେ ନବୀନଙ୍କ ଭରସା ଅଛି। ଦଳର 24 ବର୍ଷର ଶାସନ ଅଚାନକ ହାତରୁ ଖସିଯିବା ପାଇଁ ଦଳୀୟ କର୍ମୀ ଓ ନେତାମାନେ ସିଧାସଳଖ ପାଣ୍ଡିଆନ ବବି ଯୋଡ଼ିଙ୍କୁ ଦାୟୀ କରିଥିଲେ। ଆଉ କିଛିଦିନ ବବିଙ୍କ ମଧ୍ୟ ଦେଖା ଦର୍ଶନ ନାହିଁ। ହେଲେ ଏବେ ବି ସେ ଦଳରେ ରାଜ କରୁଛନ୍ତି ବୋଲି କୁହାଯାଉଛି। ନଜର ପକାନ୍ତୁ ବିଜେଡିର ଏହି ଲେଟର ଉପରେ। 27ଟି ନିର୍ବାଚନ ମଣ୍ଡଳୀ ଆଉ 9 ଜଣ ନେତାଙ୍କୁ ଦାୟିତ୍ୱ। ଚିଠିର ଷଷ୍ଠ ସ୍ଥାନରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ। ବବିଙ୍କୁ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଉଦଳା ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛି ବିଜେଡି। ହେଲେ ଯାଜପୁରର ବଡ଼ଚଣା ବ୍ୟତୀତ ନା ମିଳିଛି ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ, ନା ଯାଜପୁରକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଚିଠିରେ କିଛି କୁହାଯାଇଛି। କେବଳ ଅମରଙ୍କ ଗଡ଼ ଯାଜପୁରର ବଡ଼ଚଣାକୁ ଜଗିବାକୁ ଦେଇଛନ୍ତି ନିର୍ଦ୍ଦେଶ। କୋରେଇ, ଧର୍ମଶାଳା ପରି ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଏଥର ଅକ୍ତିଆର କରିଛି ବିଜେପି। ଏମିତିକି ଯାଜପୁର ନିର୍ବାଚନ ମଣ୍ଡଳୀ ବା ବବିଙ୍କ ଗଡ଼କୁ ଦୋହଲାଇ ଦେବାକୁ ପଛାଇ ନାହିଁ ବିଜେପି। ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ 2024 ନିର୍ବାଚନରେ ବିଜୟ ହାସଲ କରିଥିଲେ ମଧ୍ୟ ଯଥେଷ୍ଟ ଭୋଟ ହାର ବିଜେଡିର କମିଛି ଆଉ ବିଜେପି ଖାତାକୁ ଆସିଛି ବିଜେଡି ଭୋଟ। ଫଳରେ ଯାଜପୁରର ବିଜେଡି ସଂଗଠନ ଦୋହଲି ଯାଇଛି। ହେଲେ ଯାଜପୁରକୁ ବିଜେଡି ପ୍ରାଧାନ୍ୟ ନ ଦେଇ ଏବେ ବବିଙ୍କୁ ଅନ୍ୟତ୍ର ଦାୟିତ୍ୱ ଦିଆଯାଇଛି। ହେଲେ କାହିଁକି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସାଧାରଣ ଜନତା କ'ଣ ବବିଙ୍କ ଉପରେ ଅସନ୍ତୋଷ ଅଛନ୍ତି କି ନା ନବୀନ ବିଶ୍ୱାସ କରିପାରୁନାହାନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବବିଙ୍କ ବ୍ୟତୀତ ଅନ୍ୟ 8 ଜଣଙ୍କୁ ବି ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଦାୟିତ୍ୱ ନ୍ୟସ୍ତ କରାଯାଇଛି। କିନ୍ତୁ ନେତାମାନଙ୍କୁ ସେମାନଙ୍କ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମିଳିନି। ଏହା ପଛରେ କ'ଣ ରହିଛି ନବୀନଙ୍କ ପ୍ଲାନ୍? 2024 ନିର୍ବାଚନରେ ପ୍ରଥମ ଥର ପାଇଁ ଦଳ ପରାଜୟ ସ୍ୱୀକାର କରିଛି। ଏନେଇ ନେତାମାନେ ନବୀନଙ୍କ ଉପରକୁ ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି। ହେଲେ ଆଗକୁ ଯାଜପୁରରେ ବବିଙ୍କୁ ଦଳ କେଉଁ ଦାୟିତ୍ୱ ଦେଇଛି ନା ଦୂରେଇ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।